ଉପରୁ ତଳ ପର୍ଯ୍ୟନ୍ତ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍, କି ଅବସ୍ଥାରେ ମୁଁ ଅଛି। ଏଇ ଅବସ୍ଥା କାହିଁକି ଜାଣିଛନ୍ତି? ଆଜି ଗୋଟେ ରେଗୁଲାର ସୁଟିଂ ନାହିଁ, ମାନେ ଆଜି ଆଶାର ସୁଟିଂ ନାହିଁ, କିନ୍ତୁ ଆଜି ଗୋଟେ ଇମ୍ପର୍ଟାଣ୍ଟ କାମଟେ ଅଛି। କାମଟା ବହୁତ ଇଣ୍ଟରେଷ୍ଟିଂ ଆଉ ମୋ ପାଇଁ ବି ଟିକେ ଏକ୍ସାଇଟିଂ ନିହାତି ରହିବ। ଆଉ ମୋର ଏକ୍ସାଇଟିଂ ଯେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିରେ ଆପଣମାନଙ୍କର ଏକ୍ସାଇଟମେଣ୍ଟଟାକୁ କାହିଁକି କମ୍ କରିବି? ଏ ଯେଉଁ ଗେଟଅପ୍ ଦେଖୁଛନ୍ତି ନା, ଏଇଟା ଜଷ୍ଟ ତାର ଟିକେ ଟିକେ ଝଲକ। ଏ ଗେଟଅପ୍ ନେବାର ଗୋଟେ ରାଜ ଅଛି। ସେ ରାଜଟା ସେ ପ୍ରୋଗ୍ରାମରେ ଓପନ୍ ହେବ, ସେଇଠି ହିଁ ରିଭିଲ୍ ହେବ। କିନ୍ତୁ ଆପଣମାନେ ଯଦି ମୋ ସହିତ ରହିବେ, ତାହେଲେ ସିନା ଜାଣିବେ। ସୋ ମୋ ସହିତ ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା white shirt, denim pant and again white stiletto। ତ ଭାବନ୍ତୁ, କିଛି ଗୋଟେ ଅଲଗା ହିଁ କଥା ଅଛି ଆଜି, ଯେଉଁଠିକି ମୁଁ ଆପଣମାନଙ୍କୁ ନେଇକି ଯିବି। ସୋ ମୋ ସହିତ ରୁହନ୍ତୁ ଏଇ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ ଏଇ ଏଣ୍ଟାୟାର ପ୍ରୋଗ୍ରାମ ମୋର। ବଟ୍ ମୁଁ ଗୋଟେ କଥା ତ ସିଓର, ଆଜି ତ ଗୋଟେ ଧମାକେଦାର କିଛି ଗୋଟେ କଥା ହେବାକୁ ଅଛି ଆଉ କିଛି ସ୍ପେଶାଲ ଲୋକମାନଙ୍କ ସାଙ୍ଗରେ ଆଜି ଦେଖା ହେବ। ଏନିୱେ, କାହା ସହିତ ଦେଖା ହେବ, କ'ଣ ହେବ, ମୋ ସହିତ ରୁହନ୍ତୁ ଏଇ ସଫରରେ ଆଉ ଏନ୍ଜୟ କରନ୍ତୁ।
वेगगञ्चरप्रवाहपावितस्तरे खलेवलम्ब्य लम्बिताम्बुजङ्गुम्भमालिकां डमट्टमट्टमन्निनादमट्टमर्वयं चकारचण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिम्बलज्जलि विराजमानमूर्धनि किशोरचन्द्रशेखरे रतिक्षणम्। ॐ नमः शिवाय। धराधरे स्फुरन्ति प्रमोदमानमानसे कृपाकटाक्षधोरणी विरुद्धदर्दरापदि क्वचित् दिगम्बरे मनो विनोदमेतु वस्तुनि।
କେମିତି ଦେଖାଯାଉଛି ମୁଁ? ଟିକେ ଅଲଗା ଲାଗୁଛି ନା ନାଇଁ? ମାନେ ରେଗୁଲାରଲି ଆପଣମାନେ ଯେମିତି ଦେଖୁଛନ୍ତି ମୋତେ ସବୁବେଳେ, ସେମିତି ତ ଲାଗୁନି ନା, ଟିକେ ଡିଫରେଣ୍ଟ ଲାଗୁଛି କି ନାଇଁ? ସେ ଡିଫରେଣ୍ଟ ଲୁକ୍ ପାଇଁ ଗୋଟେ ଚେଷ୍ଟା କରାହେଇଛି। ଦେଖିଲେ ନା ଆପଣମାନେ ସମସ୍ତେ କେତେ ସୁନ୍ଦର ସୁନ୍ଦର, ବଢ଼ିଆ ଭାବରେ ରେଡ଼ି ହେଇଯାଇଛନ୍ତି। ସମସ୍ତେ ନିଜ ନିଜ ଗେଟଅପ୍ ନେଇ ନେଇଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଆମମାନଙ୍କୁ ତ ଅଲଗା ଅଲଗା ଗେଟଅପ୍ ନେବାରେ ଆପଣମାନେ ଦେଖୁଛନ୍ତି, କିନ୍ତୁ ଆପଣମାନେ ଯେଉଁମାନଙ୍କୁ ଦେଖିବେ, ସେମାନେ ସବୁ ତା ଭିତରେ କିଛି ଜଣ ସର୍ଜନ ଅଛନ୍ତି, ଡକ୍ଟର ସେମାନେ ସମସ୍ତେ, ମେଡ଼ିକାଲ ଷ୍ଟୁଡେଣ୍ଟ ସେମାନେ। ତାଙ୍କର ଗୋଟେ ଏଇଠି ଆଜି ଗୋଟେ ଫଙ୍କସନ୍ ହେଉଛି, ଯେଉଁଠି ସେମାନେ ମୋତେ ଇନଭାଇଟ୍ କରିଛନ୍ତି, ଯେଉଁଟା ସରପ୍ରାଇଜ୍ ଥିଲା, ମୁଁ ଆପଣଙ୍କୁ କହିଥିଲି। ସେମାନେ ଆଜି ର୍ୟାମ୍ପ ୱାକ୍ କରିବେ, ସେମାନେ ମଜାମସ୍ତି କରିବେ ଆଉ ତାଙ୍କ ମଜାମସ୍ତି ଭିତରେ ମୋତେ ଗୋଟେ ଛୋଟିଆ ସୁଯୋଗ ମିଳିଛି ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ। ୟାଠୁ ବହୁତ ବେଶୀ ଖୁସିର କଥା ଆଉ କ'ଣ ହେଇଥାଇପାରେ? ତ ସେଇଆ ହିଁ ହେଉଛି କଥା। ଏବେ ତ ଶୋ ଷ୍ଟାର୍ଟ ହେଇନି, ଏବେ ଶୋ ତ ଅଛି, ଆଗକୁ ଅଛି। ଆଗକୁ କେମିତି କେମିତି ର୍ୟାମ୍ପ ୱାକ୍ ସେମାନେ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କ'ଣ କେମିତି ହେଉଛି ଆଉ ମୁଁ କେମିତି ମାନେ ସେମାନଙ୍କ ସହିତ ମୋ ରାପ କେମିତି ରହୁଛି, ସେଇଟା ବି ଆପଣମାନେ ଦେଖିବେ। ବାସ୍ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ଆଗକୁ।
चरप्रवाहपावितस्तरे खलेवलम्ब्य लम्बिताम्बुजङ्गुम्भमालिकां डमट्टमट्टमन्निनादमट्टमर्वयं चकारचण्डताण्डवं तनोतु नः शिव शिव शिव। जटाकटाः सम्भ्रमभ्रमन्मलिम्बलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटकट्टपावके किशोरचन्द्रशेखरे रतिक्षणम्।
प्रमोदमान मानसे कृपाकटाक्षधोरणी विरुद्धदुर्धरापदि क्वचित् दिगम्बरे मनो विनोद मे तु वस्तुनि। जटाभुजङ्गपिङ्गलस्फुरत्फणामणिप्रवाहलम्बकुङ्कुमद्रवप्रलिप्तदिग्मति मनोविनोदमद्भुतं पिबन्तु गोपकन्धरी। जटाकटाह सम्भ्रमभ्रमन्मतिं प्रगज्जलि विलोलवीचि वल्लरी विराजमानमूर्धनि किशोरचन्द्रशेखरे रतिक्षणम्। ॐ नमः शिवाय। धराधरे प्रणन्दिनी विलासबन्धु बन्धुरा स्फुरन्ति गन्धसन्तति प्रमोदमान मानसे कृपाकटाक्षधोरणी विरुद्धदुर्धरापदि क्वचित् दिगम्बरे मनो विनोद मे तु वस्तुनि। जटाभुजङ्गपिङ्गलस्फुरत्फणामणिप्रवाहलम्बकुङ्कुमद्रवप्रलिप्तदिग्मति
First of all, I would like to hand over the mic to Mrs. Sweety Patnaik to say few words. And thank you so much for taking out few hours from your busy schedule. Thank you.
My pleasure, absolutely my pleasure. Hey guys, what's up? How you all are doing? ପୁରା ମସ୍ତ? କିନ୍ତୁ ମସ୍ତ ଜଣା ପଡୁନାହାନ୍ତି। ସିରିୟସଲି, ମାହୋଲ ଏକଦମ ମାନେ ଯୋଉ ଭଳିଆ ଜୋଶ, ଆପଣମାନେ ଯୋଉ ଭଳିଆ ବୟସ ଦେଇ ଗତି କରୁଛନ୍ତି, ଏଇ ସମୟରେ ଆପଣମାନେ ଚେୟାରରେ ବସିବା ଉଚିତ ନୁହଁ। ସବୁ ଛିଡା ହେଇକି ଡେଇଁବା କଥା। That is missing here. ଖାଇକି ଆସିଛ? ଏକୁଟିଆ ଏକୁଟିଆ ଖାଇଦେଲ। ଏଠି ମିସେସ୍ କହିଦେଲେ ଫର୍ଷ୍ଟ ଟାଇମ୍। କୋଉଠି ବି ମତେ ମିସେସ୍ ସ୍ୱିଟି ପଟ୍ଟନାୟକ କୁହନ୍ତିନି, ମିସ୍ କୁହନ୍ତି। ଏଠି ମିସେସ୍ କହିକି ଅଳିଆ କରିଦେଲେ, ସେଇଥିପାଇଁ କହୁଛନ୍ତି ଖାଇକି ଆସିଛ। ଏନିୱେ, ଆମେ ବହୁତ ମଜାମସ୍ତି କରିବୁ। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ମତେ ଏତେ ସୁନ୍ଦର ଗୋଟେ ଇଭିନିଂରେ ଇନଭାଇଟ୍ କରିବା ପାଇଁ, ମତେ ଆପଣମାନଙ୍କ ସାଙ୍ଗରେ ଗୋଟେ ପାର୍ଟ ବନେଇବା ପାଇଁ କି। Actually, it is a new experience for me. I have never done this. ମୁଁ କେବେ ramp walk I have never done. ମତେ କେବଳ ଆକ୍ଟିଂ ଆସେ, ମତେ କେବଳ ଡାନ୍ସ କରି ଆସେ, ଗୀତ ଗୀତ ଗାଇ ଆସେ, ଏସବୁ ଜିନିଷ ମତେ ଜଣା ନାହିଁ। ଯେମିତି ଆପଣମାନେ ଆଉଟ୍ ଅଫ୍ the track ଆସିକି କିଛି ଗୋଟେ କରୁଛନ୍ତି, ମୁଁ ବି ଏମିତି ଆଉଟ୍ ଅଫ୍ the track ଆସିକି କିଛି ଗୋଟେ କାମ କରୁଛି। But whatever it is, ଯାହା ବି ହେଲା ବହୁତ ଭଲ ହେଲା। And thank you so very much everyone କି ଆପଣମାନେ ସମସ୍ତେ ବହୁତ ଏନକରେଜ କରିଛନ୍ତି। ମୁଁ ଯେତେବେଳେ ଏଠି ଆସି ଛିଡ଼ା ହେଇଥିଲି, ଆପଣମାନେ ସମସ୍ତେ ତାଳି ବଜାଉଥିଲେ, ହୋ ହାଲ୍ଲା କରୁଥିଲେ। Thank you so much for inviting me here. Expect କରିବି, ଚାହିଁବି ଯେ ନେକ୍ସଟ ଇୟର ଅଗେନ୍ ମୁଁ ଆସେ। ବଟ୍ ଯେମିତି ମୁଁ କହିଲି, ମୁଁ ମୋ ଟ୍ରାକ୍ରେ ହିଁ ଅଛି ଯେ ମାହୋଲ ଥଣ୍ଡା ଲାଗୁଛି। ଯୋଉ ବୟସ ଦେଇ ଆପଣମାନେ ସବୁ ଗତି କରୁଛନ୍ତି, ଅବଶ୍ୟ ଆପଣମାନଙ୍କ ପ୍ରଫେସର ମାନେ ଏଇଠି ଅଛନ୍ତି, ଡକ୍ଟର୍ସ ମାନେ ଏଇଠି ଅଛନ୍ତି, ବୋଧହୁଏ ତାଙ୍କ ସାମ୍ନାରେ ଆପଣମାନେ ଟିକେ ଦବି ଯାଉଛନ୍ତି। ବଟ୍ आज तो बनता है ना? बनता है कि नहीं बनता है ना? तो can we have some music, please? Yes, नहीं, वैसे बैठ के बोलने से होगा नहीं कुछ भैया। मेरे साथ खड़े होना पड़ेगा, मेरे साथ नाचना पड़ेगा। ମୋ ସହିତ ନାଚିବେ ଆପଣମାନେ? ପକ୍କା? Sure? Can we have music, please? କୌଣସି ହିନ୍ଦୀ ବଲିଉଡ ଗୀତ ନାହିଁ, ନର୍ମାଲ ଦେଶୀ ଓଡ଼ିଆ ଗୀତ ଆମକୁ ଦରକାର। We will do utpat here. We will do or not? ଆପଣମାନେ ସମସ୍ତେ ମୋ ସହିତ ବବାଲ କରିବେ ତ? ଜୋର ସେ ହଁ, ଆଉ ଟିକେ ଜୋର ସେ। Okay, yes.
Baby, କଣ ସୁନା?
ସାଉଣ୍ଡ କଣ ପାଇଁ ବନ୍ଦ ହେଇଗଲା? ଭାବିଲେ କି ମୁଁ ପଳେଇଲି? ମୁଁ ମୋ ଲାଇଫରେ କେବେ ଠକିକି ଯାଇନି, ଏବେ ବି ଯିବି ନାହିଁ। Sound please, sound please. So guys, here I end the vlog. ମୁଁ ଭାବୁଛି ଆପଣମାନଙ୍କୁ ସରପ୍ରାଇଜ୍ ଯେଉଁଟା ମୁଁ କହିଥିଲି, ସେଇଟା ନିଶ୍ଚୟ ଭଲ ଲାଗିଥିବ। ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। କହିଥିଲି ଫର୍ଷ୍ଟରୁ ଯେ ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ର୍ୟାମ୍ପ ୱାକ୍ ମୁଁ କେବେ କରିନଥିଲି and I walk in my way. ମାନେ ସେମିତି କିଛି ପର୍ଟିକୁଲାର ନଥିଲା ଯେ ମଡ଼େଲ୍ ମାନେ ଏମିତି ଚାଲନ୍ତି। I am not model, I am an actress. ତ ମୁଁ ଯେମିତି ନର୍ମାଲି ମୋ ପର୍ସନାଲିଟି ଯେମିତି, ମୁଁ ସେମିତି ହିଁ କଲି। ତ ଯାହା ବି ଥିଲା, it was fun. ମୁଁ କେବେ ଭାବିନଥିଲି ଯେ MBBS students ମାନେ, ସର୍ଜନ ମାନେ, ଡକ୍ଟର୍ସ ମାନେ, ସେମାନେ ସମସ୍ତେ ଏତେ ଇନଭଲ୍ଭ ହେଇଯିବେ ମୋ ସହିତ ବା ଏତେ ଏନ୍ଜୟ କରିବେ ଆଉ ଏତେ ଧମାକେଦାର ରହିବ ଏଇ ଇଭେଣ୍ଟଟା। ଆକ୍ଚୁଆଲି କେବେ ଏକ୍ସପେକ୍ଟ କରିନଥିଲି, କେବେ ଭାବିନଥିଲି। But whatever it is, day went well, very well actually. ବହୁତ ଭଲ ଲାଗିଲା ମୋତେ। ଆଉ ମୋତେ ଲାଗୁଛି ମୋତେ ଭଲ ଲାଗିଛି ମାନେ 100% ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ବହୁତ ଜଲ୍ଦି ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। So tata, bye bye bye.